ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଏସ୍ ପି ପ୍ରଧାନ। ଆଜି ଆମେ ମୋଟାପା ବା ଓବେସିଟି ରିଲେଟେଡ୍ ହେଲ୍ଥ ପ୍ରୋବ୍ଲେମ୍ସ ଉପରେ ଡିସ୍କସନ୍ କରିବା। ମୋଟା ଲୋକମାନେ ନର୍ମାଲ ଲୋକମାନଙ୍କ ଅପେକ୍ଷା ବେଶୀ ସିରିୟସ୍ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯେଉଁଟାକି ଆମ ସୋସାଇଟି ଲାଗି ଗୋଟେ ବହୁତ ବଡ଼ ବର୍ଡ଼ନ। ଆପଣ ମୋଟାପା ଲାଗି ଚିନ୍ତିତ? ଫାଷ୍ଟ ଏ କ୍ୱେଶ୍ଚିନ୍ ନିଜେ ନିଜକୁ ପଚାରନ୍ତୁ। ଫାଷ୍ଟ ଆପଣ ଆପଣଙ୍କର BMI calculate କରନ୍ତୁ। BMI means body mass index. ଏହାର ଫର୍ମୁଲା ହେଲା weight in kg divided by height in meter square. Suppose ଜଣଙ୍କର ୱେଟ୍ ଅଛି 70 କେଜି ଆଉ ହାଇଟ୍ ହେଲା 170 ସେଣ୍ଟିମିଟର। ତେଣୁ BMI ହେଲା 70 divided by 1.7 into 1.7, 24. 24 means normal BMI. Normal BMI ହେଲା 18.5ରୁ 24.99। ଯଦି BMI 25ରୁ ଉପରେ ଅଛି, ତାହେଲେ ସେଇଟା ଓଭର ୱେଟ୍ କାଟାଗୋରୀ। ଆଉ ଯଦି BMI above 30 ଅଛି, ତାହେଲେ ସେଇଟା ଓବେସିଟି କାଟାଗୋରୀରେ ଯାଉଛି। ମୋଟା ଲୋକଙ୍କର ବା ଓବେସ୍ ଲୋକଙ୍କର କି କି ସବୁ ହେଲ୍ଥ ସମସ୍ୟା ଦେଖା ଦେଇପାରେ? ଫାଷ୍ଟ ହେଲା ହାଇ କୋଲେଷ୍ଟ୍ରଲ୍। ୟାକୁ ଆମେ ଟେକ୍ନିକାଲ ଭାଷାରେ ହାଇପର କୋଲେଷ୍ଟ୍ରୋଲେମିଆ କହିଥାଉ। ହାଇ କୋଲେଷ୍ଟ୍ରଲ୍ ହିଁ coronary artery disease, heart attack, stroke ଏସବୁର ମୂଳ କାରଣ। Next diabetes. Diabetes ମଧ୍ୟ ମୋଟା ଲୋକଙ୍କୁ ବେଶୀ ଦେଖା ଦେଇଥାଏ, କାହିଁକିନା ଯଦି ବଡ଼ିରେ ଫ୍ୟାଟ୍ ଲେଭେଲ୍ ବଢ଼ିଲା ଆଉ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ବଢ଼ିଲା, ତାହା ସବୁ ସୁଗାରରେ ମଧ୍ୟ କନଭର୍ଟ ହୋଇପାରେ। Next, heart disease and heart attack. Heart ଡିଜିଜ୍ର ଆଶଙ୍କା ମଧ୍ୟ ମୋଟା ଲୋକଙ୍କ ଠାରେ ବେଶୀ ଥାଏ, କାହିଁକିନା କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଲେ ତାହା କରୋନାରୀ ଆର୍ଟରୀ ବା ହାର୍ଟର ମେନ୍ ଧମନୀରେ ଜମା ହୋଇଥାଏ, ଯାହାକି କରୋନାରୀ ଥ୍ରମ୍ବୋସିସ୍ ସହିତ ହାର୍ଟ ଆଟାକ୍ର ଚାନ୍ସ ମଧ୍ୟ ବଢ଼ାଇଥାଏ। ହାର୍ଟ ଆଟାକ୍ ଉପରେ ମୁଁ ଅଲରେଡ଼ି ଗୋଟେ ସୁନ୍ଦର ଭିଡ଼ିଓ କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଷ୍ଟ୍ରୋକ୍ ଅର୍ ପାରାଲିସିସ୍। ବ୍ରେନ୍ର ମଧ୍ୟ ମେଜର ଭେସଲରେ ଯଦି କୋଲେଷ୍ଟ୍ରଲ୍ ପ୍ଲାକ୍ ସବୁ ଜମା ହୁଏ, ସେଇଟା ଷ୍ଟ୍ରୋକ୍ ବା ପାରାଲିସିସ୍ର ରୂପ ନେଇଥାଏ, ଯାହାକୁ ଆମେ ଟେକ୍ନିକାଲ ଭାଷାରେ ହେମିପ୍ଲେଜିଆ ବା ପାରାପ୍ଲେଜିଆ କହିଥାଉ। ହାଇ ବ୍ଲଡ଼ ପ୍ରେସର। ମୋଟା ଲୋକଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିବାର ବେଶୀ ଚାନ୍ସ ଥାଏ। ନେକ୍ସଟ ହେଲା ଆର୍ଥ୍ରାଇଟିସ୍, ମାନେ ଗଣ୍ଠି ରୋଗ। ଗଣ୍ଠିବାତର ସମସ୍ୟା ମଧ୍ୟ ମୋଟା ଲୋକଙ୍କ ଠାରେ ବେଶୀ ଦେଖାଯାଏ, କାରଣ ୱେଟ୍ ବଢ଼ିବା ସହିତ ୱେଟ୍ ବିୟରିଂ ଜଏଣ୍ଟ, ଯେମିତିକି ଆଙ୍କଲ୍ ଜଏଣ୍ଟ, ନି ଜଏଣ୍ଟ, ଏହା ଉପରେ ବହୁତ ପ୍ରେସର ପଡ଼ିଥାଏ, ଯେଉଁଟାକି କାର୍ଟିଲେଜ୍ ଡ୍ୟାମେଜ୍ କରେ। ଆଉ କାର୍ଟିଲେଜ୍ ଡ୍ୟାମେଜ୍ ହେବା ଦ୍ୱାରା ଗଣ୍ଠିବାତର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଏହା ଗୋଟେ ସ୍ଲିପ୍ ଡିଜର୍ଡର। ୟୁଜୁଆଲି ମୋଟା ଲୋକମାନେ ଏହାର ଶିକାର ହୋଇଥାନ୍ତି। ନର୍ମାଲି ଯେତେବେଳେ ଲୋକଟି ଶୋଇଥାଏ, ସେତେବେଳେ ତା'ର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଆଉ ଏହା ହାଇପୋଭେଣ୍ଟିଲେସନ୍ କରିବା ସହିତ ବେଳେବେଳେ ଅକ୍ସିଜେନ୍ ଲେଭେଲ୍ ଏତେ କମିଯାଏ କି ରୋଗୀକୁ ବେଳେବେଳେ ଆଡ଼ମିସନ୍ ବି ମଧ୍ୟ ଦରକାର ପଡ଼ିଥାଏ। ନେକ୍ସଟ କ୍ୟାନ୍ସର୍ସ। କ୍ୟାନ୍ସର ଲାଗି ମଧ୍ୟ ମୋଟାପା ବା ଓବେସିଟି ଗୋଟେ ରିସ୍କ ଫ୍ୟାକ୍ଟର, ଯେମିତିକି endometrial cancer, breast cancer, gall bladder or colorectal cancer। ଏସବୁ ଲାଗି ଓବେସିଟି ହେଲା ଗୋଟେ ରିସ୍କ ଫ୍ୟାକ୍ଟର। ଏହାଛଡ଼ା ମୋଟା ଲୋକମାନେ ଆଙ୍ଗଜାଇଟି, ଡିପ୍ରେସନ୍ ଭଳି ମେଣ୍ଟାଲ ଡିଜର୍ଡରର ଶିକାର ହେବାର ମଧ୍ୟ ଚାନ୍ସ ଥାଏ। ଓବେସିଟି ବା ମୋଟାପାକୁ ଟାଇମଲି କଣ୍ଟ୍ରୋଲ କରିବା ନିହାତି ଜରୁରୀ। ସେଥିଲାଗି ଆମକୁ ଡେଲି କିଛି ନା କିଛି ଏରୋବିକ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, ମେଣ୍ଟାଲି ଫିଟ୍ ରହିବାକୁ ପଡ଼ିବ ଆଉ ସବୁବେଳେ କିଛି ନା କିଛି କାମରେ ଆମକୁ ଏନଗେଜ୍ ରହିବାକୁ ପଡ଼ିବ। ଓବେସିଟି ରିଲେଟେଡ୍ ହେଲ୍ଥ ଡିଜର୍ଡରରୁ ନିଜକୁ ବଞ୍ଚାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବା ଲାଗି ସହଯୋଗ ଦିଅନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। Please share and subscribe to my channel, Doctor Pradhan Odia Health Tips. Thank you so much.